ଭଦ୍ରକ ଜିଲ୍ଲା ଟାଉନ୍ ହଲ୍ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କ ପାଇଁ ଭୂମି ଅଧିକାର ପ୍ରମାଣପତ୍ର ଓ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଭଦ୍ରକର ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଭଦ୍ରକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ଭଦ୍ରକ, ଭଦ୍ରକ ପୌରପାଳିକାର ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସମସ୍ତ କାଉନସିଲର ବୃନ୍ଦ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଯୋଗଦାନ କରିଛନ୍ତି। ବିଭିନ୍ନ ଲୋକମାନେ ଜମି ପଟ୍ଟା ପାଇଁ ଅସୁବିଧା ନେଇ ଆୟୋଜିତ ହୋଇଥିଲା।
ଆଜି ଟାଉନ୍ ହଲ୍ରେ ଗୋଟିଏ ପ୍ରୋଗ୍ରାମ୍ ଅର୍ଗାନାଇଜ୍ ହେଇଥିଲା, ଯାହାଦ୍ୱାରା ଆମେ ସମସ୍ତେ ଏଠି ଉପସ୍ଥିତ ଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଟାଟା ଷ୍ଟିଲ୍ କମ୍ପାନୀ ସହିତ ଗୋଟେ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା ଏସ୍ଡିଏର ଡେଭଲପମେଣ୍ଟ ଉପରେ ମେନ୍ ଫୋକସ୍ ଦିଆହେବ। ସ୍ଲମ୍ ଏରିଆରେ ଯେତିକି ବାସିନ୍ଦା ଅଛନ୍ତି, ତାଙ୍କୁ ନିଜର ଜମି ପଟ୍ଟା ପ୍ରଦାନ କରାଯିବ, ଯାହା ଫଳରେ ସେମାନେ ନିଜ ଜମିର। ଆମ ଭଦ୍ରକରେ 42 ସ୍ଲମ୍ ଏରିଆ ଅଛି, ତ ତାଙ୍କୁ ପ୍ରଦାନ କରାଯିବ ତାଙ୍କ ପଟ୍ଟା, ଯାହାଦ୍ୱାରା ସେମାନେ ନିଜ ଜମିର ମାଲିକ ହେଇପାରିବେ। ଏବଂ ଏହା ବ୍ୟତୀତ ସ୍ଲମ୍ ଏରିଆରେ ଯେତିକି ଡେଭଲପମେଣ୍ଟ କାମ ଅଛି, like street light, water supply, toilet ଏବଂ ତାଙ୍କର ଯେଉଁ ପକ୍କା ରାସ୍ତା, ତାକୁ ତା ଉପରେ ମେନ୍ ଫୋକସ୍ କରିକି ଯେତିକି ସ୍ଲମ୍ ଏରିଆ ଅଛି, ତାକୁ ବିଜୁ ଆଦର୍ଶ କଲୋନୀରେ କନଭର୍ଟ କରାଯିବ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ ଜଣାଉଛି for being so kind for the people of slum area. Thank you.
ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଯେଉଁ ବସ୍ତି ବାସିନ୍ଦାମାନେ ଯେଉଁ ରହୁଥିଲେ, ତାଙ୍କ ଜାଗା ନଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବସ୍ତି ବାସିନ୍ଦାଙ୍କୁ କାଗଜ ଦେବା ପାଇଁ, ପଟ୍ଟା ଦେବା ପାଇଁ ଏ ମିଶନ ଆରମ୍ଭ କରିଛି, ଯାହା ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯିବ। ଭଦ୍ରକର 43ଟି ଜାଗାରେ ଚିହ୍ନଟ କରାହେଇଛି, ଯାହା ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯାଇ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦିଆଯିବ ଏବଂ ସେମାନେ ଘର କରି ସେଠି ରହିବେ। ଆମର ଚିହ୍ନଟ କରାହେଇଛି 43ଟି ଜାଗାରେ ବସ୍ତି ବାସିନ୍ଦା ଅଛନ୍ତି।
ଯେ ମ୍ୟୁନିସିପାଲିଟି ଏରିଆରେ ଯେଉଁମାନେ ରହୁଛନ୍ତି, ନଗରବାସୀଙ୍କ ପାଇଁ ଏକ ଖୁସି ଖବର, ଖୁସିର ଦିନ। ଜାଗା ମିଶନ ଜରିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଯେଉଁ ବିଜୁ ଆଦର୍ଶ କଲୋନୀର ଶୁଭାରମ୍ଭ କରିଛନ୍ତି। ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ସହରର, ନଗରର, ସେମାନଙ୍କର ଆଉ ବସ୍ତି ରହିବ ନାହିଁ। ସେମାନଙ୍କୁ ଜାଗା ପଟ୍ଟା ଦିଆଯିବ, ସେମାନେ ଭଲରେ ରହିବେ। ସେମାନଙ୍କର ଯେଉଁ ପିଇବା ପାଣିଠାରୁ ଆରମ୍ଭ କରି ରାସ୍ତାଘାଟ, ଇଲେକ୍ଟ୍ରିଫିକେସନ୍ ସବୁ ପ୍ରକାର ସୁବିଧା ହେବ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଯେଉଁ ହିଞ୍ଜିଳିକାଟ ଏବେ ଦିଗପହଣ୍ଡିରୁ ଆରମ୍ଭ କରିଛନ୍ତି, ଢେଙ୍କାନାଳ, କଟକ, ଏପରି ପାଞ୍ଚଟି ଜାଗାରେ ହେଇଛି। 707ଟା ଯେ ବସ୍ତି ଉଚ୍ଛେଦ କରାଯିବ, ପ୍ରାୟ 2.5 ଲକ୍ଷ ଫ୍ୟାମିଲି ୟା ଦ୍ୱାରା ଉପକୃତ ହେବେ। ତେଣୁ ସମସ୍ତେ ଆସନ୍ତୁ, ଆମେ ସହଯୋଗ କରିବା। ଯେଉଁମାନେ ସହରରେ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କୁ ସହଯୋଗ କରିବା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସକୁ ଆମେ ସମସ୍ତେ ଧନ୍ୟବାଦ ଦେବା ଦରକାର।
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।